ମଝି ନଈରେ 2 ଘଣ୍ଟା କୁମ୍ଭୀର ସହ ଲଢ଼େଇ। ଡଙ୍ଗାରେ ପାର ହେଉଥିଲେ ୩ ଜଣ ମଣିଷ। ମଝି ନଈରେ ସେହି ୩ ଜଣଙ୍କୁ ଦେଖିଦେଲା କୁମ୍ଭୀର। 2 ଘଣ୍ଟାର ସଂଘର୍ଷ ପରେ ଜଣଙ୍କୁ ଗିଳିଦେଲା କୁମ୍ଭୀର। ସବୁଦିନ ଭଳି ଆଜି ବି ଡଙ୍ଗାରେ ଏପଟୁ ସେପଟକୁ ପାର ହେଉଥିଲେ। ହେଲେ ତାଙ୍କ ସହ ଏଭଳି କିଛି ଘଟିଯିବ ଏ କଥା ସେ କଦାପି ଜାଣି ନଥିଲେ। ଡଙ୍ଗାରେ ଯାଉଥିଲେ ୩ ଜଣ, କୁମ୍ଭୀର ବି ମଧ୍ୟ ତାଙ୍କ ପଛେ ପଛେ ଯାଉଥିଲା। ହେଲେ ୩ ଜଣଙ୍କ ମଧ୍ୟରୁ ସେହି ମଣିଷ ଖିଆ କୁମ୍ଭୀରକୁ କେହି ବି ଦେଖି ପାରୁନଥିଲେ। ଡଙ୍ଗା ଯେତିକି ସ୍ପିଡରେ ଯାଉଥିଲା, କୁମ୍ଭୀର ମଧ୍ୟ ସେତିକି ସ୍ପିଡରେ ଯାଉଥିଲା। କୁମ୍ଭୀର ଖାଲି ମଉକା ଖୋଜୁଥିଲା, ଜଣେ ଗୋଡ଼ କାଢ଼ିଲେ କୁମ୍ଭୀର ତାକୁ ପାଣି ଭିତରକୁ ଟାଣି ନେବ ଆଉ ଚୋବାଇ ଚୋବାଇ ଖାଇଯିବ। ଶେଷରେ ସେହି ୩ ଜଣଙ୍କ ମଧ୍ୟରୁ ଜଣେ ଗୋଡ଼ କାଢ଼ିଦେଲା। ତାପରେ କୁମ୍ଭୀର ଧରି ପକାଇଲା ଜଣଙ୍କୁ। ସେପଟୁ କୁମ୍ଭୀର ଟାଣି ଧରିଥାଏ ଆଉ ଏପଟୁ ୨ ଜଣ ମଣିଷ ତାଙ୍କୁ ଟାଣି ଧରୁଥାନ୍ତି। ଶେଷରେ ପାଣି ଭିତରକୁ ଟାଣିନେଲା କୁମ୍ଭୀର ଆଉ ତାଙ୍କୁ ଚୋବାଇ ଚୋବାଇ ଖାଇଗଲା ଏହି ମଣିଷ ଖିଆ କୁମ୍ଭୀର। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନ୍ତର୍ଗତ ରାଜପୁର ଘାଟରେ ଘଟିଯାଇଛି ଏଭଳି ଘଟଣା। ସେହି ଗାଁର ବାପ ପୁଅ ଓ ଜଣେ ପଡ଼ୋଶୀ ୩ ଜଣ ନଦୀ ପାର ହେଉଥିଲେ ଡଙ୍ଗାରେ। ଯେତେବେଳେ କୂଳରେ ଡଙ୍ଗା ଲାଗିଲା, ସେତେବେଳେ ଜଣେ ଡଙ୍ଗାରୁ ଓହ୍ଲାଇ ପଡ଼ିଲା। ତାପରେ ସଙ୍ଗେ ସଙ୍ଗେ ଜଣକୁ ପାଣି ଭିତରକୁ ଟାଣିନେଲା କୁମ୍ଭୀର। ସେହି ବ୍ୟକ୍ତିଙ୍କ ନାଁ ହେଉଛି ଭାସ୍କର ରାଉତ।
ପଟୁ ଯାଉଥିଲେ ଆରପଟକୁ, ତା ବାପ ପୁଅ ଆଉ ଜଣେ ଅଶୋକ ବୋଲି ଗୋଟେ ପିଲା, ୩ ଜଣ ସାଙ୍ଗ ହେଇକି ଯାଉଥିଲେ। ଯଦି ଯାଉଥିଲେ, ସେ ସେପଟରେ ଓହ୍ଲେଇଲା, ଭାସ୍କର ରାଉତ ଆଗେ ଓହ୍ଲେଇଲା। ଓହ୍ଲେଇକିରି ଖାଲି 2 ପାଦେ ପକେଇଛି, ସେପଟରେ ତାକୁ କୁମ୍ଭୀର ଧରିଲା ଜୋରସୋର। ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମଧ୍ୟ ବାଡ଼େଇଛି, ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା।
ତେବେ ଭାସ୍କର ରାଉତଙ୍କୁ କୁମ୍ଭୀର ଖାଇଦେବା ପରେ ରାଜପୁର ଘାଟକୁ ଯିବା ପାଇଁ ଏବେ ଲୋକେ ଭୟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେକାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।